ଦୀର୍ଘ 9 ଘଣ୍ଟା ପରେ ମୁକୁଳିଲେ ଅଟକ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସ୍କୁଲ କର୍ମଚାରୀ। ବାଲେଶ୍ୱର ଜିଲ୍ଲା ଖଇରା ଥାନାର ରଟିଣା ପଞ୍ଚାୟତ ନୋଡାଲ ହାଇସ୍କୁଲର ସପ୍ତମ ଶ୍ରେଣୀର ଦୁଇ ଛାତ୍ରଙ୍କ ମୃତ୍ୟୁ ଘଟଣାରେ ସ୍କୁଲ ଶିକ୍ଷକ ଓ କର୍ମଚାରୀଙ୍କୁ ଅଟକ ରଖିଥିଲେ ଉତ୍ତ୍ୟକ୍ତ ଲୋକେ। ସ୍କୁଲ ଛାତ୍ରଙ୍କ ମୃତ୍ୟୁ ପରେ ଅଭିଭାବକ ଉତ୍ତ୍ୟକ୍ତ ଲୋକେ ବିଦ୍ୟାଳୟରେ ପହଞ୍ଚି ପାଟିତୁଣ୍ଡ ଓ ମାରପିଟ କରିବା ସହ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏକ କୋଠରୀରେ ବନ୍ଦ କରି ଅଟକ ରଖିଥିଲେ। ଦୀର୍ଘ 9 ଘଣ୍ଟା ଅଟକ ରଖିବା ପରେ ବିଳମ୍ବିତ ରାତିରେ ପୋଲିସ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ଉତ୍ତେଜନା କମିଥିଲା। ଦୋଷୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ସହ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ସହାୟତା ଘୋଷଣା ପରେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ଗ୍ରାମବାସୀ ଛାଡ଼ିଥିଲେ। ଗତକାଲି ଖେଳଛୁଟିରେ ସପ୍ତମ ଶ୍ରେଣୀର ଦୁଇ ଜଣ ଛାତ୍ର ସ୍କୁଲ ନିକଟସ୍ଥ କେନାଲରୁ ଗୋଡ଼ ଧୋଇବାକୁ ଯାଇ ଭାସିଯାଇ ମୃତ୍ୟୁବରଣ କରିଥିଲେ।
ପରିସ୍ଥିତି ଦୁଃଖଦ ଘଟଣା ଗଲା। ଦୁଇ ଜଣ ଛାତ୍ର, ଆମର ସପ୍ତମ ଶ୍ରେଣୀ ଛାତ୍ରଙ୍କର ଯେଉଁ ମୃତ୍ୟୁ ହେଇଗଲା, ଏମିତି ଗୋଟେ କେନାଲରେ ଯାଇକିରି ହେଇଗଲା। ଏଇଟା ଆକ୍ଚୁଆଲି ଗୋଟେ ଭାରି ଦୁଃଖଦ ଘଟଣା ଏବଂ ସେମାନଙ୍କର ଆତ୍ମାର ସଦ୍ଗତି ପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି। ଏବଂ ଆମେ ବର୍ତ୍ତମାନ ଲୋକମାନଙ୍କର ଯେଉଁ ପ୍ରକାର ଗୋଟେ ଇଏ ହେଲା, ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଲା, ତାକୁ ଆଖି ଆଗରେ ରଖି ଆମେ ସ୍କୁଲର ସମସ୍ତ ଶିକ୍ଷକମାନଙ୍କୁ ବର୍ତ୍ତମାନ ଥାନା କଷ୍ଟଡ଼ି ନେଇଛୁ। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ତାଙ୍କର ଇଏ ହେଇକିରି ନିଷ୍ପତ୍ତି ନିଆ ହେଇକିରି ଆକ୍ସନ୍ ନିଆଯିବ।